ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଖୁସି ଅଛି। କେତେ ଖୁସି ଅଛି ଆପଣଙ୍କୁ କହିପାରିବି ନାହିଁ, କିନ୍ତୁ ବହୁତ ଖୁସି ଅଛି। ଏବଂ ଏ ଖୁସିଟା କାହିଁକି ହେଉଛି ଆପଣମାନେ ମଧ୍ୟ ଜାଣିଥିବେ ଫ୍ରେଣ୍ଡସ୍, କାହିଁକି ନା ଖୁସି ସେତେବେଳେ ଆସେ ଯେତେବେଳେ ଆପଣ କଷ୍ଟରେ ଗତି କରିଥିବେ। କଷ୍ଟ କରିସାରିଲା ପରେ ଯାଇକି ଆପଣଙ୍କୁ ସକ୍ସେସ୍ ଯେତେବେଳେ ମିଳିବ, ସେତେବେଳେ ହିଁ ଆପଣଙ୍କୁ ଖୁସି ଲାଗିବ। ସେଇଭଳି ଫ୍ରେଣ୍ଡସ୍, ମୁଁ ବି ଆଜି ଗୋଟିଏ ସେଇଭଳି ଖୁସି ପାଇଛି, ଯେଉଁଟାକି ୟୁଟ୍ୟୁବରୁ। ଆଉ ଏ ଖୁସି ପାଇବାର ମୂଳ କାରଣ କେଉଁମାନେ ଜାଣିଛନ୍ତି ଫ୍ରେଣ୍ଡସ୍? ସେମାନେ ହେଉଛନ୍ତି ଆପଣମାନେ। ଆପଣମାନେ ନଥିଲେ ମୁଁ ଏ ଖୁସି ଆଜି ପାଇନଥାନ୍ତି। ତେଣୁ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଫ୍ରେଣ୍ଡସ୍ ମୁଁ ଆଜି ଖୁସି ଅଛି। ତେଣୁ ଏଇଭଳି ମୋତେ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍, ଭଲ ପାଇବା ଦିଅନ୍ତୁ ଏବଂ ମୁଁ ବି ଆପଣଙ୍କ ପ୍ରତି ସେବା ଯୋଗାଇ ଚାଲିଥାଏ। ଏସବୁ କହିବାର କାରଣ ଫ୍ରେଣ୍ଡସ୍, କାହିଁକିନା ୟୁଟ୍ୟୁବରୁ ଇନକମ୍ କରିବା ବହୁତ କଷ୍ଟ। ଇନକମ୍ କରିବା କଥା ତ ଅଲଗା, ଇନକମ୍ କରିବା ପାଇଁ ୟୁଟ୍ୟୁବରେ ଯେଉଁ କ୍ରାଇଟେରିଆ ଅଛି ବା ନିୟମ ଅଛି, ତାକୁ ପହଞ୍ଚିକି ଇନକମ୍ କରିବା ଫ୍ରେଣ୍ଡସ୍ ବହୁତ କଷ୍ଟ। ତେଣୁ ସେଇଟାକୁ ଯିଏ ଡେଇଁଯିବ, ତାହେଲେ ସେ ଆରାମସେ ଇନକମ୍ କରିପାରିବ ଏବଂ ସେଇଟା ମୁଁ କରିପାରିଛି ଫ୍ରେଣ୍ଡସ୍ କେବଳ ଆପଣମାନଙ୍କ ପାଇଁ। କାହିଁକିନା ଫ୍ରେଣ୍ଡସ୍, ଯେତେବେଳେ ଆପଣ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ତାର ଆମର 1000 ସବସ୍କ୍ରାଇବର କ୍ଲିୟର କର, ତାପରେ 4000 ଆୱାର ଆମର ୱାଚ୍ ଟାଇମ୍ ଦିଅ, ତାପରେ ପିନ୍ ଭେରିଫିକେସନ୍ ହେବ, ତାପରେ ଯାଇକି ଆପଣଙ୍କର ଇନକମ୍ ହେଲା ବୋଲି ଜାଣିବେ। କାହିଁକିନା ପିନ୍ ଯେତେ ପର୍ଯ୍ୟନ୍ତ ଆସିନାହିଁ, ଆପଣଙ୍କର ଇନକମ୍ ହେଇନାହିଁ ବୋଲି ଜାଣିବେ। କାରଣ ପିନ୍ ହେଉଛି ଲାଷ୍ଟ ଷ୍ଟେପ୍, ଯେଉଁଟାକି ଆପଣଙ୍କର ପିନ୍ ଯଦି ଆସିଯାଇଥିବ, ତାହେଲେ ଆପଣଙ୍କର ଇନକମ୍ ଷ୍ଟାର୍ଟ ହେଇଗଲା ବୋଲି ଜାଣନ୍ତୁ। ଠିକ୍ ଅଛି ଫ୍ରେଣ୍ଡ? ତ ସେଇ କଥା ଫ୍ରେଣ୍ଡସ୍, ମୋର ଆଜି ପିନ୍ ଆସିଯାଇଛି, ଯେଉଁଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଲଫାପାଟି କେମିତି ଆସିଛି? ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ପିନ୍ ଯେଉଁଟାକି ଆମର ଗୁଗୁଲ୍ ଆଡ଼ସେନ୍ସ ତରଫରୁ ଆସିଥାଏ। ଠିକ୍ ଅଛି? ଏଇଟା ପାଇଁ ଫ୍ରେଣ୍ଡସ୍ ଆମର ଏତେ କାମ। ଠିକ୍ ଅଛି? ଏଇଟା ହେଉଛି ଲାଷ୍ଟ ଷ୍ଟେପ୍, ଯେଉଁଟାକି ଆମର ପେମେଣ୍ଟ ଆସିବ ଏଥର ବ୍ୟାଙ୍କ ଆକାଉଣ୍ଟକୁ। ଠିକ୍ ଅଛି ଫ୍ରେଣ୍ଡସ୍? ଏବଂ ଏହା କେବଳ ସମ୍ଭବ ହେଇଛି ଆପଣମାନଙ୍କ ପାଇଁ। ଆପଣମାନେ ମୋ ଚ୍ୟାନେଲରେ ଆସିଛନ୍ତି, ଭ୍ୟୁ କରୁଛନ୍ତି, ଦେଖୁଛନ୍ତି ବୋଲି ମୁଁ ଏତେ ବଢ଼ିପାରିଛି। ଠିକ୍ ଅଛି ଫ୍ରେଣ୍ଡସ୍? ଏଇଭଳି ଫ୍ରେଣ୍ଡସ୍ ଆପଣମାନେ ସବୁଦିନ ମୋ ଚ୍ୟାନେଲକୁ ଆସିକି ପଢ଼ୁଥାନ୍ତୁ ଏବଂ ମୁଁ ଆପଣଙ୍କ ସେବାରେ ଲାଗିଥାଏ। ଫ୍ରେଣ୍ଡସ୍, ଆପଣମାନେ ମୋତେ ଦେଖିବା ପାଇଁ ଚାହୁଁଛନ୍ତି ତ ଦେଖନ୍ତୁ, ଯିଏ ଆପଣଙ୍କୁ ସ୍କ୍ରିନ୍ ପଛରେ ରହିକି ପଢ଼ାଉଥିବା ପିଲା, ଦେଖନ୍ତୁ ୟାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବାଳକଟି ହେଉଛି ଆପଣଙ୍କର ସ୍କ୍ରିନ୍ ପଛରେ ରହି ପଢ଼ାଉଥିବା ପିଲା। ଦେଖୁଛନ୍ତି ତ, ଖୁସିରେ ଆଡ଼ସେନ୍ସକୁ ଧରିକି ମୁଁ ଛିଡ଼ା ହେଇଛି, ଫଟୋ ଉଠେଇଛି। ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍। ଆଜି ସକାଳୁ ଜଷ୍ଟ ଆସିଲା। ମୁଁ ଜଷ୍ଟ ସକାଳୁ ଉଠିକି ଏମିତି ବହି ଖୋଲିକି ବସିଥିଲି, ଠିକ୍ 8:30ରେ ଆସିକି ଫ୍ରେଣ୍ଡସ୍ ପହଞ୍ଚିଲା ଏଇଟା। ମୋତେ ପୋଷ୍ଟାଲରେ ଯେଉଁ ଆମର ଏଇଠି ଗାଁରେ ଥିଲେ, ସେ ଆଣିକି ଦେଇଗଲେ। ବହୁତ ଖୁସି ଲାଗିଲା ଫ୍ରେଣ୍ଡସ୍। ଏହାର ଫ୍ରଣ୍ଟ ପେଜ୍ ଦେଖିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍? ଫ୍ରଣ୍ଟ ପେଜ୍ ମୁଁ ଦେଖାଉଛି, କିନ୍ତୁ ବ୍ଲର୍ କରିଦେଇଛି ଫ୍ରେଣ୍ଡସ୍, କିଛି ମାତ୍ରାରେ ଆପଣ ଦେଖିପାରିବେ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ତାର ଫ୍ରଣ୍ଟ ପେଜ୍ ହେଲା। ଆପଣ ଏଇଠୁ ଦେଖିପାରୁଥିବେ ତାର ଫ୍ରଣ୍ଟ ପେଜ୍ କେମିତି ବୋଲି ହେଲା। ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍, ଆସିଗଲା। ଏଇଠି ମୋ ନାଁ ଲେଖା ହେଇଛି ଦେଖନ୍ତୁ ହେଲା, ଆଉ ଅଲଗା କିଛି ଦେଖାଉନି ଫ୍ରେଣ୍ଡସ୍। ୟାରି ଭିତରେ ମାନେ ଏଇଟା ଦୁଇ ପେଜ୍ର ଅଛି ଫ୍ରେଣ୍ଡସ୍, ଦୁଇ ପେଜ୍ର। ୟାକୁ ଅଠା ଦେଇକି ଏଇଠି ଦେଖନ୍ତୁ ସିଲ୍ ଦିଆହେଇଛି। ଏଇଠି ଆପଣ ଦେଖିପାରୁଥିବେ ସିଲ୍ ଦିଆହେଇଛି। ସେଇ ସିଲ୍ରେ ଚିରିଲେ ଦୁଇ ପେଜ୍ର ଅଛି, ଯେଉଁଟାକି ଯେମିତି ଆପଣ ଜାଣିଥିବେ, ATM ଯଦି ଆପଣ ଆପ୍ଲାଏ କରିଥିବେ ବ୍ୟାଙ୍କରେ, ଆପଣଙ୍କର ATMରେ ଯେଉଁ ଚାରୋଟି ପିନ୍ ଆପଣଙ୍କୁ ଦିଆ ହୁଏନି କି ବ୍ୟାଙ୍କରେ, ସେଇ ଚାରୋଟି ପିନ୍ ଯେମିତି ବ୍ଲାକ୍ରେ ଥିଲା, କିନ୍ତୁ ସେଇଟା କେତେ ପେଜ୍ ଥିଲା? ଦୁଇ ପେଜ୍। ସେଇଭଳି ଏଟା ମଧ୍ୟ ଦୁଇ ପେଜ୍ ଫ୍ରେଣ୍ଡସ୍ ହେଲା। ଏହାପରେ ଫ୍ରେଣ୍ଡସ୍ ଏହାର ଆସିବ ପେମେଣ୍ଟ। ପେମେଣ୍ଟ ଯେଉଁଟାକି ଆଉ ବେଶୀ ଦିନ ବି ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ, ବହୁତ ଶୀଘ୍ର ଆସିଯିବ ଫ୍ରେଣ୍ଡସ୍ ପେମେଣ୍ଟ, ଫାଷ୍ଟ ପେମେଣ୍ଟ। ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏଇଭଳି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ରହୁଛି ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ। Bye bye.